Hello students, welcome to our class. ଆଜି ଆମେ ହେଜ୍ର ବ୍ୟବହାର ସମ୍ପର୍କରେ ଜାଣିବା। ହେଜ୍ କେଉଁ ସ୍ଥାନରେ ଲାଗିଥାଏ? First, has third person singular ଏଇ ସ୍ଥାନରେ ଲାଗିଥାଏ। ଥାର୍ଡ ପର୍ସନ ସିଙ୍ଗୁଲାରରେ ସଦାବେଳେ ହେଜ୍ ଲାଗିଥାଏ। ତ ଫାର୍ଷ୍ଟ ହେଲା କ'ଣ? ହି ଆଉ ସି। ହି ହେଲା ପୁରୁଷ ପାଇଁ ଆଉ ସ୍ତ୍ରୀ ହେଲା, ସରି, ସ୍ତ୍ରୀ ପାଇଁ ହେଲା ସି। ପୁରୁଷ ପାଇଁ ହି ଆଉ ସ୍ତ୍ରୀ ପାଇଁ ହେଲା ସି। ଉଭୟ ପାଖରେ ହେଜ୍ ଲାଗେ। ଥାର୍ଡ ପର୍ସନ ସିଙ୍ଗୁଲାର ହେଇଗଲା ମାନେ ହେଜ୍ ଲାଗିବ। ତ ତାର ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଏକ୍ଜାମ୍ପଲ, ତାର ଗୋଟିଏ କଲମ ଅଛି। ହି ହାଜ୍, ତାର ଅଛି, he has a pen. ତାର ଗୋଟିଏ କଲମ ଅଛି, he has a pen. Next question କୁ ଯିବା। ତାର ଗୋଟିଏ ବିଲେଇ ଅଛି, କିନ୍ତୁ ଏଇ ଜାଗାରେ ତାରଟା ଏଇଟା ଗୋଟେ ସ୍ତ୍ରୀକୁ ବୁଝାଉଛି, ଗୋଟେ ଝିଅକୁ ବୁଝାଉଛି। ତ ଏଠି କ'ଣ ହବ? She has a cat. Next question, ହରିର ଗୋଟିଏ ବହି ଅଛି। ହରି ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାରରେ ଯିବ, ତ ହରି ପାଖରେ ବି ହାଜ୍ ଲାଗିବ। ହରିର ଗୋଟିଏ ବହି ଅଛି, Hari has a book. Next question, ରାମର ଗୋଟିଏ କୋଟ୍ ଅଛି। ରାମ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାର, ତ ଥାର୍ଡ ପର୍ସନ ସିଙ୍ଗୁଲାର ପୁଣି କ'ଣ ଲାଗିବ? ହେଜ୍ ଲାଗିବ। ତ ରାମ ହାଜ୍ କେତେଟା କୋଟ୍ ଅଛି? ଗୋଟିଏ, ଏ କୋଟ୍। ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୀତାର ଗୋଟିଏ ଡ୍ରେସ୍ ଅଛି। ସୀତା ସ୍ତ୍ରୀଲିଙ୍ଗ, ତ Sita has a dress. ସୀତାର ଗୋଟିଏ ଡ୍ରେସ୍ ଅଛି, Sita has a dress. ତ ଏଠୁ ଆମେ ଜାଣିଲେ ଯେ କ'ଣ ହଉଛି ନା ଥାର୍ଡ ପର୍ସନ ସିଙ୍ଗୁଲାରରେ ସବୁବେଳେ ହେଜ୍ ଲାଗୁଛି, କିମ୍ବା ଯେକୌଣସି ଯଦି କିଛି ନାଁ ଅଛି, ଯେମିତି ହେଇଗଲା ରାମ, ରାମ ହେଇଗଲା, ଶ୍ୟାମ, ସୀତା, ହି, ସି, ଏସବୁ ଗୁଡ଼ିକରେ କ'ଣ ହବ? ଏସବୁ ଗୁଡ଼ିକରେ ମଧ୍ୟ ହେଜ୍ ଲାଗିବ। ଥାର୍ଡ ପର୍ସନ ସିଙ୍ଗୁଲାର ହେଇଗଲା ମାନେ ହେଜ୍ ଲାଗିବ। ତ ଆଉ କିଛି ଏକ୍ଜାମ୍ପଲ୍ସ ଆମେ ନେକ୍ସଟ କ୍ଲାସରେ ଦେଖିବା। Okay then, thank you, thank you for watching us, thank you.